ପୁରୀ ଜିଲ୍ଲା ପିପିଲି ପରେ ପରେ ଏବେ ଡେଲାଙ୍ଗରେ ବାର୍ଡ଼ ଫ୍ଲୁର ଆତଙ୍କ। ମୋଟରୀ ପଞ୍ଚାୟତର ସୁମିତ୍ରା ସାମନ୍ତରାୟଙ୍କ ଫାର୍ମରୁ ସଂଗୃହୀତ ନମୁନା ପଜିଟିଭ୍ ଆସିବା ପରେ ଆରମ୍ଭ ହୋଇଛି କୁକୁଡ଼ା କଲିଂ। ଫାର୍ମର ପ୍ରାୟ 3200 କୁକୁଡ଼ା କଲିଂ କରିଛନ୍ତି ଆର୍ଆର୍ଟି ଟିମ୍। ଏହା ସହିତ ଫାର୍ମର 1 କିଲୋମିଟର ପରିଧି ଭିତରେ ଥିବା 5ଟି ପଞ୍ଚାୟତର ପ୍ରାୟ 74 ଗୋଟି ଫାର୍ମରୁ କଲିଂ ସହିତ ସାନିଟାଇଜ୍ କରାଯିବ। ଏହି ପ୍ରକ୍ରିୟାରେ 10 ଗୋଟି ଆର୍ଆର୍ଟି ଟିମ୍ ନିୟୋଜିତ ହୋଇଛନ୍ତି। ଏବେ ପୁରୀ ଜିଲ୍ଲାର ପିପିଲି, ଡେଲାଙ୍ଗ ବ୍ଲକ ବାର୍ଡ଼ ଫ୍ଲୁର ହଟସ୍ପଟ୍ ପାଲଟିଛି। ପ୍ରତିଦିନ ଏହି ଅଞ୍ଚଳରେ କୁକୁଡ଼ା ଫାର୍ମ ଓ କୁକୁଡ଼ା ଚାଷ ଅଞ୍ଚଳରେ ଯାଞ୍ଚ କରାଯାଉଛି। ପିପିଲି ପରେ ଏବେ ଡେଲାଙ୍ଗରେ ବାର୍ଡ଼ ଫ୍ଲୁର ଆତଙ୍କ। ଆଉ ଏକ ଫାର୍ମରେ ଚିହ୍ନଟ ହୋଇଛି ବାର୍ଡ଼ ଫ୍ଲୁ। ଯଦି ଆମେ ଦେଖିବା, ମୋଟରୀ ପଞ୍ଚାୟତର ସୁମିତ୍ରା ସାମନ୍ତରାୟଙ୍କ ଫାର୍ମରୁ ସଂଗୃହୀତ ନମୁନା ପଜିଟିଭ୍ ଆସିବା ପରେ ଆରମ୍ଭ ହୋଇଛି କୁକୁଡ଼ା କଲିଂ। ଫାର୍ମର ପ୍ରାୟ 3200 କୁକୁଡ଼ା କଲିଂ କରିଛନ୍ତି ଆର୍ଆର୍ଟି ଟିମ୍। ଏହା ସହିତ ଫାର୍ମର 1 କିଲୋମିଟର ପରିଧି ଭିତରେ ଥିବା 5ଟି ପଞ୍ଚାୟତର ପ୍ରାୟ 74 ଗୋଟି ଫାର୍ମରୁ କଲିଂ ସହିତ ସାନିଟାଇଜ୍ କରାଯିବ। ଆମ ସହିତ ରହୁଛନ୍ତି ଦ୍ୱିତୀକୃଷ୍ଣ ପଟ୍ଟନାୟକ, ଆମ ସହଯୋଗୀ, ଅଧିକ ସୂଚନା ପାଇଁ। ଦ୍ୱିତୀକୃଷ୍ଣ, ଯଦି ଦେଖିବା ବର୍ତ୍ତମାନ ପିପିଲି ପରେ ପରେ ଡେଲାଙ୍ଗରେ ମଧ୍ୟ ଇଏ ବାର୍ଡ଼ ଫ୍ଲୁର ଆତଙ୍କ ଦେଖିବାକୁ ମିଳୁଛି।
ଦେଖନ୍ତୁ, ଯେହେତୁ ପିପିଲି ପ୍ରଥମେ ହଟସ୍ପଟ ହେଇଥିଲା, ଏହାପରେ ମଧ୍ୟ ଡେଲାଙ୍ଗରୁ କିଛି ବାର୍ଡ ଫ୍ଲୁ ଥିବାର ସୂଚନା ମିଳିଥିଲା। କାରଣ ଦେଖିବେ, ପିପିଲି କଥା କୁହନ୍ତୁ, ଡେଲାଙ୍ଗ କଥା କୁହନ୍ତୁ, କଣାସ କଥା କୁହନ୍ତୁ, ସତ୍ୟବାଦୀ କଥା କୁହନ୍ତୁ, ନିମାପଡା କଥା କୁହନ୍ତୁ, ସବୁଆଡେ କୁକୁଡା ମଡକର ଚିତ୍ର ଆସୁଥିଲା ଏବଂ ସବୁଆଡେ ଅଭିଯୋଗ ହଉଥିଲା ଯେ ସମସ୍ତଙ୍କ ଫାର୍ମରେ କୁକୁଡା ମରୁଛନ୍ତି। ଏହାପରେ ପିପିଲିରୁ ପ୍ରଥମ କରି ଯାଇଥିଲା, ସ୍ୱାବ ଯାଇଥିଲା, ସେ ପଜିଟିଭ ଆସିଥିଲା। ତାପରେ ମଧ୍ୟ ଏଇ ଯେ ଗତକାଲି ଡେଲାଙ୍ଗ ବ୍ଲକ କଥା କୁହନ୍ତୁ କିମ୍ବା ନିମାପଡା ବ୍ଲକ କଥା କୁହନ୍ତୁ, ଦୁଇ ଜାଗାରୁ ଏବେ ବାର୍ଡ ଫ୍ଲୁ ଆସିଛି। ଏହାକୁ ନେଇ ପ୍ରଶାସନ ତରଫରୁ ତତ୍ପରତା ପ୍ରକାଶ ପାଇଛି ଏବଂ ଗତକାଲି ସନ୍ଧ୍ୟାରୁ 10 ଗୋଟି ଆରଆରଟି ଟିମ୍ ଆସି ଡେଲାଙ୍ଗରେ ପହଞ୍ଚିଛନ୍ତି ଏବଂ ଆଜି ସକାଳୁ ସେମାନଙ୍କୁ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଏହାପରେ ସେମାନଙ୍କୁ ସବୁ ବିଷୟରେ ତାଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। ଏହାପରେ ଏବେ ପ୍ରଥମ କରି ବାତଳ ଗାଁରେ ସେମାନେ ପ୍ରଥମ କରି କୁକୁଡ଼ା କଲିଂ କରିଛନ୍ତି। ଜଣଙ୍କ ଫାର୍ମରୁ ଆଜି ପ୍ରଥମ କରି 1785 କୁକୁଡ଼ା ମରାଯାଇଛି। ଦେଖିବେ ଯେ ଯୋଉ ମାରିବାର ଯୋଉ ପ୍ରକ୍ରିୟା ରହିଛି, ଏଥିପାଇଁ ସେମାନେ ଯେତେବେଳେ ଯାଇ ପହଞ୍ଚୁଛନ୍ତି, ଆଜି ଗୋଟେ ବଡ ଦୁଃଖର କଥା ଦେଖିବାକୁ ମିଳିଥିଲା। ଜଣେ ମହିଳା କୁକୁଡ଼ା ଚାଷ କରିଥିଲେ, କଲର ବାର୍ଡ ଚାଷ କରିଥିଲେ। ସେ 2000 ଫାର୍ମରେ କୁକୁଡ଼ା ରଖିଥିଲେ, କିନ୍ତୁ ତାଙ୍କର 250 ପାଖାପାଖି କୁକୁଡ଼ା ମରିଯାଇଥିଲେ। ଆଜି 1785 କୁକୁଡ଼ା ତାଙ୍କର କଲିଂ କରାଯାଇଥିଲା। ଯେତେବେଳେ କଲିଂ କରାଯାଇଥିଲା, ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଥିଲା। କାରଣ ମହିଳା ଜଣକ ଯେହେତୁ ସ୍ୱାବଲମ୍ବୀ ହେବା ପାଇଁ କୁକୁଡ଼ା ଚାଷ କରିଥିଲେ, ଯେତେବେଳେ ତାଙ୍କ ଆଖି ସାମ୍ନାରେ ତାକୁ ଯୋଉ ଯେହେତୁ ପିଲାଙ୍କ ଭଳି ତାକୁ ପାଳିଥିଲେ, ତାଙ୍କ ଆଖିରୁ ଲୁହ ବାହାରିଥିଲା, ବହୁତ କଷ୍ଟ ଲାଗିଥିଲା। କାରଣ ତାଙ୍କର ମଧ୍ୟ ପ୍ରଶ୍ନ ଥିଲା ଯେ ସରକାର ଯୋଉଭଳି ଭାବରେ କୁକୁଡ଼ା ମାରୁଛନ୍ତି ଏବଂ କୁକୁଡ଼ାର କ୍ଷତିପୂରଣ ଦଉଛନ୍ତି, ଛୋଟ ଛୋଟ କୁକୁଡ଼ାକୁ 20 ଟଙ୍କା ଦଉଛନ୍ତି ଏବଂ ବଡ କୁକୁଡ଼ାକୁ ମାତ୍ର 70 ଟଙ୍କା ଦଉଛନ୍ତି, ତାକୁ ମଧ୍ୟ ନେଇକି ସେ ପ୍ରଶ୍ନ କରିଥିଲେ ଯେ ସରକାର ଯଦି 70 ଟଙ୍କାରେ କୁକୁଡ଼ା ପାଳନ କରିଦିଅନ୍ତି, ଆମେ ମଧ୍ୟ ଯଦି ଦରକାର ପଡେ ଆମେ ମଧ୍ୟ
ଦ୍ୱିତୀକୃଷ୍ଣ, ଯାହା ସୂଚନା ରହୁଛି ଯେ ମୋଟରୀ ପଞ୍ଚାୟତର ଯେଉଁ ସୁମିତ୍ରା ସାମନ୍ତରା ରହିଛନ୍ତି, ତାଙ୍କ ଫାର୍ମରୁ ସଂଗୃହୀତ ନମୁନା ପଜିଟିଭ୍ ଆସିଲା ପରେ ସେଠାରେ କଲିଂ କରାଯାଇଛି। 3200 କୁକୁଡ଼ା କଲିଂ ହୋଇଛି, ଯାହା ସୂଚନା ରହୁଛି। କିନ୍ତୁ ଆଉ କୁହାଯାଉଛି ଯେ 74 ଗୋଟି ଫାର୍ମରୁ 5 କିଲୋମିଟର ପରିଧି ଭିତରେ ଯେଉଁ 74 ଗୋଟି ଫାର୍ମ ରହିଛି, ସେଥିରୁ ମଧ୍ୟ କଲିଂ କରାଯିବ। ସମୁଦାୟ କେତେ କଲିଂ କରାଯିବ ଅନୁମାନ କରାଯାଉଛି?
ଦେଖନ୍ତୁ, ଟୋଟାଲି 5 ଗୋଟି ପଞ୍ଚାୟତର 16ଟି ଗ୍ରାମରୁ 74ଟି ଫାର୍ମକୁ ଚିହ୍ନଟ କରାଯାଇଛି। କିନ୍ତୁ ଆମେ ଆପଣଙ୍କୁ କହୁଥିଲୁ ଯେ କିଛି ଦିନ ପୂର୍ବରୁ ଅନେକ କୁକୁଡ଼ା ସବୁ ମରିଯାଇଛନ୍ତି। ମାତ୍ର 6-7ଟି ଫାର୍ମରେ ଏବେ କୁକୁଡ଼ା ଅଛନ୍ତି ଏବଂ ସେମାନଙ୍କ ସଂଖ୍ୟା ମଧ୍ୟ ଅଧିକ ନାହିଁ। ଯଦି ଦେଖିବେ, 9-10 ହଜାର କୁକୁଡ଼ା କଲିଂ ରଖିବା କରିବା ପାଇଁ ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯାଇଛି ଏବଂ ଆଉ ସବୁ ଯୋଉ ଫାର୍ମ ଗୁଡିକ ରହିଲା, ସେଗୁଡିକ ସବୁ ସାନିଟାଇଜ କରାଯିବ। କାରଣ ଦେଖିବେ, ଯୋଉ କୁକୁଡ଼ା ମଡ଼କ ପ୍ରକ୍ରିୟା ଇଏ ପାଖାପାଖି ମେ ଜୁନ ମାସରୁ ଆରମ୍ଭ ହେଲାଣି। ଏବେ ଧୀରେ ଧୀରେ ଏହା ବଢିଲା, କିନ୍ତୁ ନଜରକୁ ଯେତେବେଳେ ଆସିଲା ପ୍ରଥମେ
ତେବେ ପୁରୀ ଜିଲ୍ଲା ପାଲଟିଛି ବାର୍ଡ ଫ୍ଲୁର ହଟସ୍ପଟ। ବର୍ତ୍ତମାନ ପିପିଲି ପରେ ପରେ ଡେଲାଙ୍ଗରେ ବାର୍ଡ ଫ୍ଲୁର ଆତଙ୍କ, କଲିଂ ମଧ୍ୟ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ। ଆମ ସହଯୋଗୀ ଦ୍ୱିତୀକୃଷ୍ଣ ପଟ୍ଟନାୟକ ଆମକୁ ଅଧିକ ସୂଚନା ଦେଉଥିଲେ। ସେପଟେ ପୁରୀ ନିମାପଡ଼ା କୋଟକ ସାଙ୍ଗ ପଞ୍ଚାୟତ ବାଲିପଦାରେ ବି ଆରମ୍ଭ ହୋଇଛି କୁକୁଡ଼ା କଲିଂ। ଗାଁର ମନୋରଞ୍ଜନ ଦାସଙ୍କ କୁକୁଡ଼ା ଫାର୍ମରେ ଆର୍ଆର୍ଟି ସଦସ୍ୟମାନେ ପହଞ୍ଚି କୁକୁଡ଼ା କଲିଂ କରିଛନ୍ତି। ଆଜି ପ୍ରଥମ ପର୍ଯ୍ୟାୟରେ ପ୍ରାୟ 2000 କୁକୁଡ଼ା ମରାଯାଇଛି। ଆସନ୍ତାକାଲି ଆଖପାଖ ଅଞ୍ଚଳର ବିଭିନ୍ନ ଫାର୍ମର ପ୍ରାୟ 10,000 କୁକୁଡ଼ା ମରାଯିବ। ସଞ୍ଜୟ ପତି ଆମ ସହଯୋଗୀ ଅଧିକ ସୂଚନା ପାଇଁ ଉପସ୍ଥିତ ରହୁଛନ୍ତି। ସଞ୍ଜୟ, ଜାଣିବାକୁ ଚାହିଁବି, ବର୍ତ୍ତମାନ ଯେଭଳି ଭାବରେ ପୁରା ଇଏ ହଟସ୍ପଟ୍ ପାଲଟିଛି ପୁରୀ ଜିଲ୍ଲା ଆମେ କହିପାରିବା, କାରଣ ପିପିଲି ଆମେ ଦେଖୁଥିଲେ, ତାପରେ ପରେ ଡେଲାଙ୍ଗ, ଆଉ ଇଏ ନିମାପଡ଼ାରେ ମଧ୍ୟ ବର୍ତ୍ତମାନ ସୂଚନା ଆସୁଛି କୁକୁଡ଼ା କଲିଂ କରାଯିବ।
ନିଶ୍ଚିତ ଭାବେ ଯଦି ହଟସ୍ପଟ ନିଶ୍ଚିତ ଭାବେ କୁହାଯାଇପାରେ ପୁରୀ ଜିଲ୍ଲାରେ ଯେ ପ୍ରଥମେ ଯେତେବେଳେ ପିପିଲି ଏବଂ ସତ୍ୟବାଦୀରେ ବାର୍ଡ ଫ୍ଲୁ ଚିହ୍ନଟ ହୋଇଥିଲା, ପରେ ଗତ 30 ତାରିଖ ଦିନ ନିମାପଡ଼ାର କୋଟକ ସଂଘ ଏବଂ ଡେଲାଙ୍ଗଠାରେ ଦୁଇଟି ସ୍ଥାନ ଦୁଇଟି ଫାର୍ମରେ ବାର୍ଡ଼ ଫ୍ଲୁ ପଜିଟିଭ ଆସିଥିଲା ଏବଂ ତତ୍କ୍ଷଣାତ ଆଜି ପ୍ରାଣୀ ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗର ଅଧିକାରୀମାନେ ସକାଳ ବେଳେ ଆସିଥିଲେ ଏବଂ ଦୁଇଟି ଆର୍ ଆର୍ ଟିମ୍, ଯେଉଁମାନେ 36 ଜଣିଆ ସଦସ୍ୟ, ସେମାନଙ୍କୁ ଗୋଟେ ଟିମ୍ ଡେଲାଙ୍ଗ ପଠାଯାଇଥିଲା ଏବଂ ଗୋଟେ ଟିମ୍ କୋଟକ ସାଙ୍ଗ ଆସିଥିଲେ ଏବଂ ସକାଳ ବେଳା ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରାଯାଇଥିଲା। ଯେଉଁମାନେ ଟିମ୍ର ସଦସ୍ୟ ଅଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରାଯାଇଥିଲା। ପରେ ସେମାନଙ୍କୁ ତାଲିମ ଦିଆଯାଇଥିଲା କିଭଳି ଭାବେ ପିପି କିଟ୍ ପିନ୍ଧିବେ, କିଭଳି ଭାବେ ପ୍ରବେଶ କରିବେ, ଯୋଉ କୁକୁଡ଼ା ଫାର୍ମ ଅଛି ତାକୁ ପ୍ରବେଶ କରିବେ, କିଭଳି ଭାବେ କୁକୁଡ଼ା ମାନଙ୍କୁ ମାରିବେ ଏବଂ ତାକୁ ଡିକମ୍ପୋଜ କିଭଳି ଭାବେ ତାକୁ ପୋତିବେ, ସେସବୁର ତାଲିମ ଦିଆଯାଇଥିଲା। ଏବଂ ତାଲିମ ଦିଆଯିବା ପରେ ଆଜି ପ୍ରାଥମିକ ପର୍ଯ୍ୟାୟରେ ଆଜି କୋଟକସାଙ୍ଗ ପଞ୍ଚାୟତର ଯୋଉ ବାଲିପଦା ଅଛି, ମନୋରଞ୍ଜନ ଦାସଙ୍କର କୁକୁଡ଼ା ଫାର୍ମରେ ବର୍ତ୍ତମାନ କିଲିଂ ପ୍ରକ୍ରିୟା ଆରମ୍ଭ ହୋଇଛି। କିଲିଂ ପ୍ରକ୍ରିୟା ଚାଲିଛି। କୁକୁଡ଼ାମାନଙ୍କୁ ସେମାନେ ଆଣୁଛନ୍ତି, ଫାର୍ମ ଭିତରେ ସେମାନେ ପିପି କିଟ୍ ପିନ୍ଧି ତାକୁ ମାରୁଛନ୍ତି ଏବଂ ସ୍ୱତନ୍ତ୍ର ଗର୍ତ୍ତ ଖୋଳାଯାଇଛି, ଯୋଉଥିରେ କି ବ୍ଲିଚିଂ ପକାଯାଇ ତାକୁ ପୋତାଯିବ। ତେଣୁ ଏଇ ଘଟଣା, ବାର୍ଡ ଫ୍ଲୁ ଘଟଣା ପରେ ଯେମିତିକି ନିମାପଡ଼ାର ଶହ ଶହ ସଂଖ୍ୟାରେ ଚାଷୀଙ୍କ ମୁଣ୍ଡରେ ଚଡ଼କ ସଦୃଶ ହୋଇଛି। କାରଣ ଏଇ ବାର୍ଡ ଫ୍ଲୁ ଯୋଗୁଁ ବଜାରରେ ଚାହିଦା କୁକୁଡ଼ା ମାନଙ୍କର ନାହିଁ। ବଜାରରେ ଯୋଉମାନଙ୍କ ଫାର୍ମରେ କୁକୁଡ଼ା ଥିଲା, ସେମାନେ ଶାଗ ମାଛ ଦରରେ ଯେମିତିକି 10 ଗୋଟାକୁ 20 ଟଙ୍କା, 50 ଟଙ୍କା ହିସାବରେ ବିକି ଦେଇଥିଲେ। ଆଉ ସବୁଠୁ ବଡ କଥା ହେଉଛି, ଆସନ୍ତାକାଲି ଯୋଉ ପରିଧି ଭିତରେ 1 କିଲୋମିଟର, ଯାହା ନିୟମ କହୁଛି ଯେ 1 କିଲୋମିଟର ପରିଧି ମଧ୍ୟରେ ଯେତେ ଅଛି ଫାର୍ମ ସମସ୍ତଙ୍କୁ ସାନିଟାଇଜ କରାଯିବ, ତା ସହିତ ଯୋଉଠି ବାର୍ଡ ଥିବେ ସେମାନଙ୍କୁ ମରାଯିବ।
ତେବେ ଯାହା ସୂଚନା ରହୁଛି, ଆସନ୍ତାକାଲି ମଧ୍ୟ ଆଖପାଖ ଅଞ୍ଚଳର ବିଭିନ୍ନ ଫାର୍ମର ପ୍ରାୟ 10,000 କୁକୁଡ଼ା ମରାଯିବ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ପତି, ଆମ ସହଯୋଗୀ ଅଧିକ ସୂଚନା ଦେଉଥିଲେ।